ଏଇଠି ଝିଲପି ଅଛି, ଦେଖିପାରୁଥିବେ, ଜୁମ୍ କରୁଛି। ଖାଇଥାନ୍ତେ ଆମେ। ଗୋଟେ ଝିଲପି ଦାମ କହିଲା 50 ଟଙ୍କା। ଆଉ ଦେଖିଲେ ଝିଲପି ହବ 50 ଟଙ୍କା ଦେନେ, ଆମ ମନ ଭାଙ୍ଗିଗଲା।
Hello guys.
Hello guys, welcome to a new video. ଏଇଟା ଯାଉଛେ ବଦ୍ରିନାଥ। ତ ବଦ୍ରିନାଥ ଏଇଠୁ ରହିଲା 32 କିଲୋମିଟର ରହିଲା ବଦ୍ରିନାଥ। ଆଉ ମାନ ଗାଁ, ଯୋଉଟା ଆମ କୁହନ୍ତି ଇଣ୍ଡିଆର ଲାଷ୍ଟ ଗାଁ, ତ ସେଇଟା ରହିଲା ଆଉ 36 କିଲୋମିଟର। ତ ବଦ୍ରିନାଥ ଯିବା। ଆଉ ଏଇଠି ହଉଛି ଶ୍ରୀ ବିଷ୍ଣୁ ପ୍ରୟାଗ ବୈକୁଣ୍ଠ ଧାମ। ରାସ୍ତା ପୁରା ଇଆଡ଼େ ବାଙ୍କ ଢାଙ୍କ, ପାହାଡ଼ ବି ପୁରା ମସ୍ତ। ଗାଇଜ, ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତ ଫାଇନାଲି ଏବେ ଆମେ ଗାଇଜ ବଦ୍ରିନାଥରେ ପହଞ୍ଚି ଯାଇଛେ। ବସରୁ ଏବେ ଓହ୍ଲେଇଲେ। ତ ଏଇନା ଯାଉଛେ ରୁମ୍ ଗୁଡ଼ା ଦେଖିବା, କୋଉଠି କଣ ରହିବା। ତ ଜଷ୍ଟ ଏବେ ପହଞ୍ଚିଲେ। କେଦାରନାଥ ଯୋଉ ଚଢିକି ଥକା ଲାଗୁଥିଲା ନା, ସେଇପାଇଁ ଭିଡ଼ିଓ ଟିକେ କରିପାରିନି ମଝିରେ। ତ ଚାଲ ଦେଖେଇବା ରୁମରେ କେଇଠି ରହିବା, କଣ କରିବା। ତ ଏଇଟା ମାହୋଲ କିଛି ଏମିତି। ତ ଗାଇଜ, ଦେଖିପାରୁଥିବେ ଭିଉଟା କେମିତି, ପୁରା ଥଣ୍ଡା, କ୍ଲାଇମେଟ ବି ପୁରା ବହୁତ ଥଣ୍ଡା ଏଠି।
ହାଇ କରିଦିଏ, ମିନି ବ୍ଲଗର।
Mini blogger. ତ ଗାଇଜ, ଏଇଟା ମାର୍କେଟ ଦେଖିପାରୁଥିବେ, ତ ବସ୍ତ୍ର ସବୁ, ମାନେ ଭୋଗ ରାଗ ସବୁ, ପୂଜା ସାମଗ୍ରୀ ସବୁ ଏଇଠି ମିଳୁଛି। ଏଇଟା ହଉଛି ବଦ୍ରିନାଥ ମାର୍କେଟ। ଆଉ ସବୁ ଦୋକାନ ବଜାର ବସିଛି। ତ ଆମେ ବି ଏଇଠି ଚାଲିଛେ ସବୁ। ଆଉ ହ୍ୟାଲୋ ଗାଇଜ। ତ ଗାଇଜ, ଦେଖିପାରୁଥିବେ ଏଇଟା ହଉଛି ବଦ୍ରିନାଥ ମନ୍ଦିର। ଆମେ ତ ଏବେ ରୁମ୍ ଦେଖୁଛେ, ତାପରେ ରୁମ୍ ଫୁମ୍ ଦେଖି ସାରିଲା ପରେ ଯାଇକି ଦର୍ଶନ କରିବା। ଏଇଟା ହଉଛି ବଦ୍ରିନାଥ ମନ୍ଦିର। କମେଣ୍ଟରେ ସମସ୍ତେ ଲେଖିଦେବେ ଜୟ ବଦ୍ରିନାଥ କି। ତ ଗାଇଜ, ଏଇ ନଦୀଟା ଗୋଟେ ଚାଲିଛି, ପୁରା ବହୁତ ସ୍ପିଡରେ ସୁଅ ଚାଲିଛି। ଦେଖିପାରୁଥିବେ କେତେ ସୁଅ ଆଉ ବହୁତ ଭିଡ଼। ତାହେଲେ ଗୋଟେ ଏରିଆ ବହୁତ ଭିଡ଼। ତ ଗାଇଜ, ଏବେ ଆମେ ଲାଇନରେ ଲାଗିଯାଇଛେ, ଦର୍ଶନ କରିବା ପାଇଁ ଯାଉଛେ। ଆଜି ରଥଯାତ୍ରାଟା ବି ଅଛି, ତ ଭଲ ଦିନଟାରେ ଦର୍ଶନ ହେଇଯିବ। ତ ଗାଇଜ, ଦେଖିପାରୁଥିବେ କେତେ ଭିଡ଼ ଏଇଠି, ପୁରା ଲାଇନ। ଏଇଟା ହଉଛି ମନ୍ଦିରଟା। ଜୟ ବଦ୍ରିନାଥ। ଗାଇଜ, ଦେଖିପାରୁଥିବେ ଭିଉଟା କେମିତି। ଏଇ ସାଇଡରେ ମନ୍ଦିର, ଏଟା ପୁରା ପାହାଡ଼, ପୁରା ଆକାଶ ଛୁଇଁଲା ଭଳିଆ ପୁରା ବାଦଲ। ମହାଦେବ ମହାଦେବ। ତ ଗାଇଜ, ଏଇଟା ହଉଛି ବଦ୍ରିନାଥ ଭିତର ମନ୍ଦିର, ଭିତରର ଦୃଶ୍ୟ। ଏଇଟା ମନ୍ଦିରର ପଛ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଫାଇନାଲି ଗାଇଜ, ଆମ ଦର୍ଶନ ସରିଯାଇଛି। ଏବେ ଏଠୁ ପକୁଡ଼ି ଆଉ ସମୋସା ନେଇକି ଯିବା। ପକୁଡ଼ି ହଉଛି ଗୋଟେ ପ୍ଲେଟ୍ 40 ଟଙ୍କା, ଆଉ ସମୋସା ହଉଛି ଗୋଟେ ପିସ୍ 20 ଟଙ୍କା। ଆମର ତ ମୟୂରଭଞ୍ଜ ଟୋକା। ସେପଟୁ ଆମେ ମୁଢ଼ି ନେଇକି ଆସିଥିଲେ। ତ ଏଇନା ମୁଢ଼ି, ମିକ୍ସଚର ଆଉ ସମୋସା, ପକୁଡ଼ି ଗୋଳେଇକି ଆରାମସେ ପେଟେ ଖାଇଦେବା। ଖାଇଦେଇକି ରେଷ୍ଟ ନେବା। ଆଉ ପେସେନ୍ସ ବି ଜମା ନାହିଁ। ତ ଗାଇଜ, ଆମେ ସିଙ୍ଗଡ଼ା ପକୁଡ଼ି ନେଇ ଆସିଥିଲେ। ଆମର ତ ମୟୂରଭଞ୍ଜ ଖାନଦାନୀ ଖାଇବା ମୁଢ଼ି। ମୁଢ଼ି ଆମର ସବୁଆଡ଼େ ବୋହି ବୋହି ଚାଲିଛେ। ମୁଢ଼ି, ମିକ୍ସଚର, ପକୁଡ଼ି ବସିକି ଏଠି ଖାଇଦେବା, ତାପରେ ଏଠି ଶୋଇପଡ଼ିବା। ଏଇ ରୁମଟା ମିଳିଛି। ଏଇଟା ରୁମ୍ ପାର ପର୍ସନ 300 ଟଙ୍କା। ତ ଗାଇଜ, ଏବେ ସକାଳ ହେଇଗଲାଣି, ସକାଳ 4ଟା। ଏବେ ଆମେ ଆସିକି ଲାଇନରେ ଲାଗିଯାଇଛେ ସକାଳ ଦର୍ଶନ ପାଇଁ। ଏଇଟା ତୁଳସୀ ମାଳା ଆଉ ପ୍ରସାଦ କିଣିଛେ। ତ ଯିବା ଏଇନା। ବହୁତ ବଡ଼ ଲାଇନ୍ ହେଇଗଲାଣି। ଆମେ ଏତେ ଶୀଘ୍ର ଆସିକି ବି ଏତେ ଲମ୍ବା ଲାଇନ୍। କାଲି ଦର୍ଶନ କରିଥିଲେ, ବାକି ଆଜି ପୂଜା କରିବା। ତ ଗାଇଜ, ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା ସାରିଦେବା। ତାପରେ ଆହୁରି ଇଣ୍ଡିଆର ଲାଷ୍ଟ ଗାଁ ଯୋଉ ମାନ ଗାଁ, ସେଇଠିକୁ ବି ଯିବାର ଅଛି। ଆଜ ବହୁତ ଥଣ୍ଡା ଏପଟେ। ତ ଗାଇଜ, ଦେଖିପାରୁଥିବେ ମର୍ଣ୍ଣିଂ ଭିଉଟା କେମିତି, ପୁରା ପାହାଡ଼ ଉପରେ ବରଫ, ବାଦଲ ଛୁଇଁ ଯାଇଛି ପାହାଡ଼କୁ। ଏଇଟା ବଦ୍ରିନାଥର ମାର୍କେଟ ସବୁ ଖୋଲିଗଲାଣି ସକାଳ 5ଟା ବେଳୁ ସବୁ ଖୋଲା। ତ ଗାଇଜ, ଦେଖିପାରୁଥିବେ ସକାଳର ଭିଉ କେମିତି। ଆମେ ଆସିକି ପାଖାପାଖି ଘଣ୍ଟା ଛିଡ଼ା ହେଲାନି। ତ ଗାଇଜ, ଦେଖିପାରୁଥିବେ ଏଠି କେତେ ବଡ଼ ଘଣ୍ଟାଟା, ପୁରା ମସ୍ତ ଭିଉ ଭାଇ।
ଘଣ୍ଟାଟା ବଢିଆ ଭ୍ୟୁ।
ଧାମ ପରା ଆମ ବଦ୍ରିନାଥ ଧାମ। ଫାଇନାଲି ଗାଇଜ, ଆମର ଦୁଇଟା ଧାମ କମ୍ପ୍ଲିଟ ହେଇଯାଇଛି। ଗୋଟେ ତ ପୁରୀ, ଆମ ଓଡ଼ିଶାର ପୁରୀ, ଆଉ ଗୋଟେ ହଉଛି ବଦ୍ରିନାଥ। ତ ଦୁଇଟା ଧାମ ଆଉ ଦୁଇଟା ଅଛି, ସେଟା ବି ଜଲ୍ଦି କମ୍ପ୍ଲିଟ କରିଦେବା ଯଦି ଭଗବାନଙ୍କ କୃପା ରହିଲା। ତ ଜଲ୍ଦି ଜଲ୍ଦି ଯାଇକି ଦର୍ଶନ କରିଦେବା। ତ ସବୁ ପ୍ରସାଦ ଆଣା ହେଇଛି। ଫାଇନାଲି ଏବେ ପୂଜା ସାରି ଦେଇଛେ। ଏମିତି ଭିଉଟା ଖାଲି ଦେଖିପାରୁଥିବେ, ପୁରା ମାନେ ସ୍ୱର୍ଗ। କେଦାରନାଥ, ବଦ୍ରିନାଥ, ଏଟା ସାରା ସ୍ୱର୍ଗ ଭାଇ।
माता पार्वती की हर हर महादेव।
ଦର୍ଶନ ସାରିଦୁରାକି ରେଡି ହେଇକି ଏବେ ଯାଉଛେ ଇଣ୍ଡିଆର ଯେଉଁ ଫାଷ୍ଟ ଗାଁ, ମନ ଗାଁ କୁହନ୍ତି, ତ ସେଇଠିକୁ ଏବେ ଆମେ ଯିବା। ତ ଚାଲନ୍ତୁ, ସେଇଠି ଗଲା ପରେ ଦେଖିବା ଇଣ୍ଡିଆ ସେଇ ବର୍ଡରଟା ଲାଷ୍ଟ। ତ ଗାଇଜ, ଏବେ ଆମେ ଚାଲିଛେ। ବ୍ରେକଫାଷ୍ଟ ବି କରିନେ, ବ୍ରେକଫାଷ୍ଟ ଟିକେ ଗୋଟେ କରିବା, ତାପରେ ବସ୍ ଟିକେଟ୍ କରିବା ହରିଦ୍ୱାର ପାଇଁ। ଆଜି ତ ହରିଦ୍ୱାର ପାଇଁ ବସ୍ ଟିକେଟ୍ ମିଳିଲାନି, 4ଟାରୁ 6ଟା ଯାଏଁ ଚାଲେ, ଯାଇକି ଟିକେଟଟା କରିଦେବା। ତ ଗାଇଜ, ଏବେ ଆମେ ବ୍ରେକଫାଷ୍ଟ କରୁଛେ। ପରଟା, ଡାଲି, ଆଚାର, ଏତିକିକୁ 50 ଟଙ୍କା ବଦ୍ରିନାଥରେ। ବହୁତ ଭୋକ ଲାଗୁଥିଲା ସକାଳୁ ଭୋରୁ ଦର୍ଶନ କରିକି। ଟିକେ ଖାଇଦେବା ଜଲ୍ଦି ଜଲ୍ଦି ଫଟାଫଟ। ଲଙ୍କା ନହେଲେ ଆମର ସିଆଡ଼େ ଖାଦ୍ୟ ଯିବନି। ଗାଇସ୍, ଆମେ ମାଣ ଗାଁ ଯାଉଛେ। ମଣା ଗାଁ ଇଣ୍ଡିଆର ଯୋଉ ଲାଷ୍ଟ ଭିଲେଜ। ଟେମ୍ପଲ ସେଟା ହବ 4 କିଲୋମିଟର। 4 କିଲୋମିଟରକୁ ସେମାନେ ନେବେ 500 ଟଙ୍କା जाना और आना का, ମାନେ ଯିବା ଆଉ ଆସିବା।
वो सब दिख जाता है।
टोटल
आप जाएंगे, सब पता चल जाएगा।
ଯିବା ଆଉ ଆସିବା 500 ଟଙ୍କା।
सब एक ही रूट।
1.5 ଘଣ୍ଟା ୱେଟ୍ କରିବେ।
आपने
उसके बाद माणा गांव के बाद क्या आता है?
वहाँ उसके बाद कुछ नहीं है, उसके बाद तो बॉर्डर है आगे, 60-65 किलोमीटर बॉर्डर है।
वो कौन सा मतलब शहर है उसके बाद बॉर्डर? कौन सा वाला बॉर्डर है?
चाइना का है।
चाइना का। ତ ଗାଇସ୍, ଏବେ ଆମେ ଇଣ୍ଡିଆର first village, first Indian village Managaon, ସେଇଠି ପହଞ୍ଚି ଯାଇଛେ। ଏଇଟା ହେଉଛି ମାଣଗାଁ। ଦେଖିପାରୁଥିବେ ଭିଉଟା କେମିତି ପୁରା ସବୁଆଡ଼େ। ଏଇଟା ହେଉଛି ଇଣ୍ଡିଆର ଫାଷ୍ଟ ଭିଲେଜ ମାଣଗାଁ। ତ ଗାଇସ୍, ଫାଇନାଲି ଏବେ ମାଣଗାଁରେ ଅଛେ। ୟା ପରେ ବର୍ଡର ଅଛି, ସେ ବର୍ଡର କ୍ରସ୍ କଲେ ଚାଇନା। ମାଣଗାଁ ଭିତର ପୁରା ସରୁ ରାସ୍ତା। ତ ଗାଇସ୍, ମାଣଗାଁରେ ଏଇଠି ଭୀମପାଲ, ସରସ୍ୱତୀ ଧାମ, କେଶବ ପ୍ରୟାଗ, ଗଣେଶ ଗୁଫା, ବ୍ୟାସ ଗୁଫା। ତ ଆମେ ଏଇନା ଗୁଫା ଆଡ଼େ ଯିବା। ତ ଗାଇସ୍, ଏଇଟା ହେଉଛି ଶ୍ରୀ ଗଣେଶ ଗୁଫା। ଓମ୍ ଗଣେଶାୟ ନମଃ। ତ ଗାଇସ୍, ଏଇଟା ହେଉଛି ଗଣେଶ ଗୁମ୍ଫା, ଦେଖିପାରୁଥିବେ ଗୁମ୍ଫାଟା। ତ ଏଇଠି ନା କ'ଣ ଯୋଉ ମହାଭାରତ ଲେଖିଥିଲେ ବେଦବ୍ୟାସ, ଗଣେଶ ଯୋଉ ଲେଖିଥିଲେ ବେଦବ୍ୟାସ କହୁଥିଲେ, ତ ଏଇଟା ବୋଧେ ସେଇ ଜାଗା କହୁଛନ୍ତି। ତ ଏଇଟା ହେଉଛି ଗଣେଶ ଗୁମ୍ଫା। ତ ଏଇଠି ଦେଖନ୍ତୁ, ଯୋଉ ଗାଧଉଛନ୍ତି ସମସ୍ତେ, ଏଠି ପୁରା ଗରମ ପାଣି, ତପକୁଣ୍ଡ, ଧୂଆଁ ବି ବାହାରୁଥିବ, ଦେଖିପାରୁଥିବେ। ଏଇଟା କୁହାଯାଏ ତପକୁଣ୍ଡ। ଆଉ ସେଇ ଯୋଉ ଝରଣାଟା ବହୁଛି, ସେଇଟା ହେଉଛି ଅଲକନନ୍ଦା। ତ ଆସୁଛେ ଭଗବାନ, ଜୟ ଶ୍ରୀ ବଦ୍ରିନାଥ କି। ଆସୁଛେ ପୁଣି, ଯଦି କେବେ ଭାଗ୍ୟରେ ଥିବ ଆସିପାରିବା। ତ ଆଜି ପାଇଁ ଏଇଠି ଆମେ ରହୁଛେ, ଆଜି ପଳେଇବା।